ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଅରୁନ୍ଧତୀ ଆଉ ଆପଣମାନେ ଦେଖୁଛନ୍ତି ଗାର୍ଡେନିଂ ୱିଥ୍ ଅରୁନ୍ଧତୀ। ଫ୍ରେଣ୍ଡସ୍, ବର୍ତ୍ତମାନ ରେନି ସିଜନ୍ ଷ୍ଟାର୍ଟ ହେଇସାରିଲାଣି ଆଉ ଏବେ ହିଁ ଟାଇମ୍ ଯେଉଁଟାକି ୱିଣ୍ଟର ପାଇଁ ଆମେ କଟିଂ ଲଗେଇକିରି କିଛି ଗଛ ପ୍ରସ୍ତୁତ କରିଥାଉ। ଏଠି ଦେଖନ୍ତୁ, ମନ୍ଦାର ଫୁଲ କେତେ ସୁନ୍ଦର ହେଇଛି ଆଉ ଏଠି ଆଡେନିୟମ୍ ମଧ୍ୟ କିଛି ରହିଛି ଆଉ ଏଠି ଦୁଇଟି କୁଣ୍ଡରେ ମୋର କିଛି ରହିଛି କ୍ରିସାନ୍ଥିମମ୍ ଗଛ ବା ସେବତୀ ଗଛ, ଯେଉଁଗୁଡ଼ାକର ଏବେ ହିଁ ଲଗେଇବାର ଠିକ୍ ଟାଇମ୍। ବର୍ଷାର ଫାଇଦା ଉଠେଇକିରି ବର୍ତ୍ତମାନ ଯେତେ ପାରୁଛନ୍ତି ସେତେ କଟିଂ ଲଗେଇ ଦିଅନ୍ତୁ। ମୁଁ ମଧ୍ୟ ଆଜି ଚାଲି ଆସିଛି ଛାତ ଉପରକୁ କିଛି କଟିଂସ୍ ଲଗାଇବା ପାଇଁ ସେବତୀର, ଯାହାଫଳରେ ମୋତେ ନଭେମ୍ବର ଡିସେମ୍ବର ବେଳକୁ ବହୁତ ଭଲ ଭାବରେ ଫୁଲ ମିଳିଯିବ ସେବତୀର। ତ ଯଦି ଆପଣମାନଙ୍କ ପାଖରେ ଏମିତି କିଛି ଗଛ ଅଛି, କ୍ରିସାନ୍ଥିମମ୍ ଗଛ ଅଛି, ତାହେଲେ ତୁରନ୍ତ ୟାର କଟିଂ ଲଗେଇ ଦିଅନ୍ତୁ ଆଉ ବର୍ଷାର ଫାଇଦା ଉଠାନ୍ତୁ। ତ ଏଇଠି ଦେଖନ୍ତୁ, କେତେ ଗୁଡ଼ିଏ କଟିଂ ମୋତେ ମିଳିଗଲା। ଏଇଟା ବୋଧେ ହ୍ୱାଇଟ୍ କଲର୍ର ସେବତୀ। ତାପରେ ଆହୁରି ଏଇଠି ଦୁଇଟି କୁଣ୍ଡ ରଖିଛି ମୁଁ। ଏଠି ଦେଖନ୍ତୁ, ଆଉ କିଛି ପଲି ବ୍ୟାଗ୍ରେ ମାଟି ଆଉ ବାଲି ମିଶାଇକିରି ମଧ୍ୟ ଭର୍ତ୍ତି କରିକି ରଖିଛି, କାହିଁକିନା ଟିକେ ସମୟ କମ୍ ଲାଗିବ ଏବଂ ଭିଡ଼ିଓଟି ସହଜରେ ହେଇପାରିବ, ଛୋଟ ଭିଡ଼ିଓଟି କରିବି, ତେଣୁକରି ମୁଁ ଏଗୁଡ଼ିକୁ ପାଖରେ ଆଣିକି ରଖିଛି। ତ ଏଇ କୁଣ୍ଡ ଦୁଇଟା ଯେଉଁ ଦେଖନ୍ତୁ, ଏଥିରେ ଗୋଟିଏ ହେଉଛି ଆମର ଗ୍ରୀନ୍ କଲର୍ର ଟିକେ କ୍ରିସାନ୍ଥିମମ୍ ବା ସବୁଜ ରଙ୍ଗର ସେବତୀ ଆଉ ଏଗୁଡ଼ାକ ଧଳା ସେବତୀ। ଆଉ ଏଠି ଯେଉଁଟା ଅଛି, ଏଇ ଗଛଟା ହେଉଛି ଆମର ଟିକେ ପିଙ୍କ ଆଉ ମଝିରେ ଟିକେ ୟେଲୋ କଲର୍ର ସେବତୀ। ଏ କୁଣ୍ଡଟା ଟିକେ ଭାଙ୍ଗି ଯାଇଥିଲା, ତ ମୋର ଏଇଟା ପାଇଁ ମନେ ଅଛି। ଅବଶ୍ୟ କିଛି ପତ୍ରରୁ ମଧ୍ୟ ଜଣାପଡ଼ିଥାଏ ଯେ ଗଛଟା କେଉଁ ପ୍ରକାର ହେଇଥିବ, କେଉଁ କଲର୍ର ହେଇଥିବ। ଲଗେଇ ଲଗେଇ ଟିକେ ମାନେ ଦେଖିଲା ପରେ ଆପଣମାନଙ୍କୁ ଆଇଡ଼ିଆ ମଧ୍ୟ ଆସିଯାଏ ଯେ ଗଛଟା କେଉଁ ପ୍ରକାରର ପତ୍ର ହେଇଥିବ, କେଉଁ ରଙ୍ଗର ଫୁଲ ହେଇଥିବ। ତ ଏଇଠି ମୁଁ କଲର୍ ଗୁଡ଼ାକ ଅଲଗା ଜାଣିବା ପାଇଁ ମୁଁ ଅଲଗା ଅଲଗା କରିକି ରଖୁଛି ବ୍ରାଞ୍ଚେସ୍ ଗୁଡ଼ିକୁ କଟିଂ କରିକିରି। ତ ଯେତେବେଳେ ଆମେ କଟିଂ ନେବା, ସେତେବେଳେ କଟିଂ ଗୁଡ଼ିକ ଯେମିତି 4ରୁ 5 ଇଞ୍ଚ ଖଣ୍ଡେ ଲମ୍ବା ହେବା ଦରକାର। ତ ଏଇଠି ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ମୋଟା କଟିଂ ଗୋଟେ ବାହାରିଲାଣି। ତ ଏଇଟା ଗ୍ରୀନ୍ କଲର୍ର କ୍ରିସାନ୍ଥିମମ୍। ତ ଏଇଟାକୁ ମୁଁ 2 ବର୍ଷ ହେଲାଣି ମୋ ଗାର୍ଡ଼େନରେ ଏଇଟା ଅଛି, କିନ୍ତୁ ସବୁବେଳେ ଏ ଗଛଟି ଖରାପ ହିଁ ହେଇଯାଏ, ବେଶୀ ଭଲ ଭାବରେ କେଉଁ ଗ୍ରୋଥ୍ ମୁଁ ଦେଇପାରୁନି। ତ ଏଥିରେ ବହୁତ କଟିଂ ମଧ୍ୟ ନାହିଁ, ଜମାରୁ ଚାରିଟି କଟିଂ ହିଁ ବାହାରିଲା। ତ ଏଥର ମୁଁ ଏ ଗଛ ଗୁଡ଼ିକୁ ନିଶ୍ଚିତ ବଞ୍ଚାଇବି ବୋଲି ଭାବୁଛି। ତାହେଲେ ଏଇଟାର ଦୁଇଟା କୁଣ୍ଡ ଅତି କମ୍ରେ କରିବି ବୋଲି ଭାବିଛି। ତ ଦେଖନ୍ତୁ, ଏଇ ତଳୁ ଯେଉଁ ପତ୍ର ଗୁଡ଼ିକ ଅଛି ନା ବ୍ରାଞ୍ଚର, ତ ଏଇଟା ଛୋଟ କଟିଂଟା ବାହାରିଛି, ଏ କଟିଂଟା ମଧ୍ୟ ଲାଗିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ବର୍ଷା ଦିନରେ ବହୁତ ଶୀଘ୍ର ଭାବରେ ଭଲ ଭାବରେ ଗ୍ରୋଥ୍ କରିଥାଏ, ସବୁ ପ୍ଲାଣ୍ଟସ୍ ଗୁଡ଼ିକ ଲାଗିଯାଇଥାନ୍ତି, କଟିଂ ଗୁଡ଼ିକ ଲାଗିଯାଇଥାନ୍ତି। ତ ଦେଖନ୍ତୁ, ଏଇଠି ଉପରୁ ଖାଲି କିଛି ପତ୍ର ଛାଡ଼ି ଦେଇକି ତଳୁ ମୁଁ ପୁରାପୁରି ବ୍ରାଞ୍ଚକୁ ଖାଲି କରିଦେଉଛି। ପତ୍ର ଗୁଡ଼ିକ ଯେଉଁ ଏକ୍ସଟ୍ରା ପତ୍ର ଅଛି, ତାକୁ ମୁଁ କାଟିକିରି ବାହାର କରିଦେଉଛି। ଯେକୌଣସି କଟିଂ ଆପଣ ଲଗାନ୍ତୁ, ତାର କେବଳ ଅଗିଲା ପତ୍ରକୁ ଛାଡ଼ି ଦେଇକିରି ବାକି ସବୁ ପତ୍ର କାଢ଼ିଦେବା କଥା, କାହିଁକିନା ପତ୍ର ଯେତେ ଥିବ ସେତେ ଫଟୋସିନ୍ଥେସିସ୍ ପାଇଁ ସିଏ ରେଡ଼ି ହେବ ଆଉ ଗଛକୁ ଆଉ ବଢ଼ିବାକୁ ଦେବନି, ଗଛ ଷ୍ଟ୍ରେସ୍ରେ ଆସିକି ନଷ୍ଟ ହେଇଯିବ ଡାଳ ଗୁଡ଼ାକ। ତେଣୁକରି ପତ୍ର ଗୁଡ଼ିକ ସବୁବେଳେ ହଟେଇ ଦେବେ, ଉପରେ ମାତ୍ର ତିନିରୁ ଚାରିଟି ପତ୍ର ରଖିବେ, ତାହେଲେ ଗଛଟା ଭଲ ଭାବରେ ଗ୍ରୋଥ୍ ହେବ। ଆଉ ଏକୁ ଲଗେଇବା ପାଇଁ ଏବେ ଆପଣମାନେ ଚାହିଁଲେ କୌଣସି ରୁଟ୍ ହରମୋନ୍ର ସାହାଯ୍ୟ ନେଇପାରିବେ, ଏଲୋଭେରା ମଧ୍ୟ ନେଇପାରିବେ, କିଛି ନହେଲେ ହଳଦୀ ମଧ୍ୟ ନେଇପାରିବେ। ଆଉ କିଛି ଯଦି ବି ନାହିଁ, ତାହେଲେ ସେମିତି ସିମ୍ପଲ୍ ଲଗେଇଦେଲେ ମଧ୍ୟ ଗଛ ବେଶ ଭଲ ଭାବରେ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ତଳୁ ମୁଁ ଏଠି ଗୋଟେ 45 ଏଙ୍ଗେଲ୍ ଦେଇକରି ବ୍ରାଞ୍ଚ ଗୁଡ଼ିକୁ କଟ୍ କରିଦେଉଛି, ଯାହାଫଳରେ ରୁଟିଂ ହେବା ପାଇଁ ବହୁତ ସହଜ ହେବ ପ୍ଲାଣ୍ଟ ପାଇଁ। ତ କଟିଂ ଯେତେବେଳେ ଆମେ ଲଗାଉଛେ, ନୋଡ଼୍ ଗୁଡ଼ିକ ଦେଖିବା, ଏଇ ନୋଡ଼୍ ଗୁଡ଼ିକ ଯେମିତି ମାଟିରେ ରହିବ। ଅତି କମ୍ରେ ତିନିରୁ ଚାରିଟି ନୋଡ଼୍ ଆମେ ମାଟିରେ ଭର୍ତ୍ତି କରିଦେବା, ଯାହାଫଳରେ ଗଛର ରୁଟ୍ ହେବା ପାଇଁ ସହଜ ହେବ। ତ ଏଇଠି ଟିକେ ମୁଁ ଅଲଗା କରିକି ଏକୁ ରଖିଦେଉଛି, କାହିଁକିନା ଏଇଟା ଗ୍ରୀନ୍ କଲର୍ର, ତ ଜଣାପଡ଼ିବା ପାଇଁ ମୁଁ ଟିକେ ବଡ଼ ପ୍ୟାକ୍ ପଲି ବ୍ୟାଗ୍ଟା ନେଇଯାଇଛି। ତ ଏଇଥିରୁ ମୁଁ ଜାଣିପାରିବି ଯେ ଏଇଟା ଗ୍ରୀନ୍ର ଗଛ ଏଥିରେ ମୁଁ ଲଗେଇଲି ବୋଲିକି। ଏଇଟା ହେଉଛି ଆମର ପିଙ୍କ ଆଣ୍ଡ ୟେଲୋର, ତ ପିଆଜି କଲର୍ର ଫୁଲଟା, ବେସିକାଲି ପିଆଜି କଲର୍ର, ତା ଭିତରେ କିନ୍ତୁ ୟେଲୋ କଲର୍ ଥାଏ। ପୁରା ସୂର୍ଯ୍ୟମୁଖୀ ଫୁଲ ପରିକା ଏଇଟା ଦେଖାଯାଇଥାଏ। ତ ଏଇଠି ଦେଖନ୍ତୁ, ବହୁତ ଗୁଡ଼ିଏ ବ୍ରାଞ୍ଚେସ୍ ହେଇଯାଇଛି। ଆମର କ୍ରିସେନ୍ଥିମମ୍ର ବହୁତ ଭେରାଇଟିର ଭେରାଇଟି ମିଳିଯାଏ ଆମକୁ ମାର୍କେଟରେ। ତ ଏଠି ସାଧାରଣତଃ ଦେଶୀ ଟାଇପ୍ର ଯେଉଁଗୁଡ଼ାକ, ସେଇଗୁଡ଼ାକ ହିଁ ମିଳିଥାଏ। ଆଉ ଯେଉଁ ସ୍ନୋ ବଲ୍ ଭେରାଇଟି, ସେଇଟା ଟିକେ କଷ୍ଟଲି ଥାଏ ଆଉ ତାର କେୟାର ମଧ୍ୟ ଟିକେ ଅଲଗା ପ୍ରକାରର ଥାଏ। ତ ଏଇଗୁଡ଼ାକ ଯାହା ମୋତେ ମିଳିଛି, ମୁଁ ତାକୁ ହିଁ ରଖିଛି। 3-4 ବର୍ଷ ହେଲାଣି ଏ ଗଛ ଗୁଡ଼ିକ ମୁଁ ଏମିତି କଟିଂରୁ ହିଁ ରେଡ଼ି କରେ ପ୍ରତିବର୍ଷ।
ତେବେ ଏ ବର୍ଷ ଅଳ୍ପ କରିବି ବୋଲି ଭାବିଛି, କାହିଁକିନା ଗଛ ସବୁ ଭର୍ତ୍ତି ହେଇଗଲାଣି। ଛାତ ଉପରେ ପୁରା ମୋର ଗଛରେ ଭର୍ତ୍ତି ହେଇଗଲାଣି। ଯାହା କୁଣ୍ଡ ଅଛି ସେତିକିରେ ହିଁ ଗଛ ଯାହା ଲାଗିବ, ଆଉ ଅଧିକା କୁଣ୍ଡ ଏଥର କରିବି ନାହିଁ ବୋଲି ନିଷ୍ପତ୍ତି ନେଇଛି। ତ ଦେଖନ୍ତୁ, ଏଇଠି ମଧ୍ୟ ଏଇ ପତ୍ର ଗୁଡ଼ାକ ସବୁ ଉପରୁ କାଢ଼ି ଦେଉଛି, କେବଳ ଚାରିଟା ଲେଖା ପତ୍ର ଉପରକୁ ରଖୁଛି। ତ ଏଇଟାକୁ ମଧ୍ୟ ମୁଁ ଅଲଗା କରିକିରି ଆଉ ଗୋଟେ ପ୍ୟାକେଟ୍ରେ ରଖିବି, ଯାହାଫଳରେ ମୋତେ ଜଣାପଡ଼ିବ ଯେ ଏଇଟା କେଉଁ କଲର୍ର। ତାପରେ ଏଇଗୁଡ଼ାକ ହେଲା ଆମର ହ୍ୱାଇଟ୍ କଲର୍ର କ୍ରିସେନ୍ଥିମମ୍। ବହୁତ ସୁନ୍ଦର, ପୁରା ବଡ଼ ହେଇକିରି କ୍ରିସେନ୍ଥିମମ୍ଟା। ଆଉ ଫ୍ରେଣ୍ଡସ୍, ଏଇ ଫୁଲଟା ନା ଥରେ ଫୁଟିଲେ ପ୍ରାୟ ଦେଢ଼ ମାସରୁ 2 ମାସ ଖଣ୍ଡେ ଗଛରେ ରହିଥାଏ ଆଉ ସେମିତି ସତେଜ ହେଇକି ରହିଥାଏ। ତ ପୁଣି ସେ ଫୁଲ ଫୁଟି ସାରିଲା ପରେ ଯଦି ଆମେ ତାକୁ କଟ୍ କରିଦେବା, ଆଉ ଯଦି ନଭେମ୍ବର ଡିସେମ୍ବରରେ ଯଦି ଆମର ଫ୍ଲାୱାରିଂ ହେଇଯାଉଛି, ତାହେଲେ ଯଦି ଆମେ ତାକୁ ପ୍ରୁନିଂ କରିଦେବା, ତାହେଲେ ପୁଣି ଜାନୁଆରୀ ବେଳକୁ ଆମକୁ ଫ୍ଲାୱାରିଂ ମଧ୍ୟ ମିଳିପାରିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏମିତି ଭାବରେ ମୁଁ କଟିଂ ଗୁଡ଼ାକ ରେଡ଼ି କରିଦେଲି। ଆଉ ମୁଁ ଏଠି ରୁଟ୍ ହରମୋନ୍ ପାଇଁ ନେଇ ଆସିଛି, ମୋର ଆଲୋଭେରା ପ୍ଲାଣ୍ଟରୁ ଖଣ୍ଡେ ଡାଙ୍ଗ ପତ୍ର ଗୋଟେ ନେଇ ଆସିଛି। ତ ଏଇଥିରେ ମୁଁ ଏଲୋଭେରାକୁ ଡିପ୍ କରିକିରି ଷ୍ଟେମ୍ ଗୁଡ଼ିକୁ ଲଗେଇ ଦେଉଛି। ଆପଣମାନେ ଚାହିଁଲେ ଆଲୋଭେରା ଲଗେଇ ପାରିବେ, ଏଲୋଭେରା ଜାଗାରେ ଡାଲଚିନି ମଧ୍ୟ ଲଗେଇ ପାରିବେ। ଡାଲଚିନି ମଧ୍ୟ ଗୋଟେ ରୁଟ୍ ହରମୋନ୍। ତ ଏବେ ବେସିକାଲି କୌଣସି ରୁଟ୍ ହରମୋନ୍ର ଆବଶ୍ୟକତା ହିଁ ହୋଇନଥାଏ, କାହିଁକିନା ଏଇଟା ହେଉଛି ଆମର ରେନି ସିଜନ୍। ରେନି ସିଜନ୍ରେ ଡାଳକୁ ପକାଇଦେଲେ ମଧ୍ୟ ସାଧାରଣତଃ ହେଇଯାଇଥାଏ ଗଛ। ତେଣୁକରି ସେଥିପାଇଁ କୌଣସି ଚିନ୍ତାର ଆବଶ୍ୟକତା ନାହିଁ। ଆପଣମାନେ ସେମିତି ଖାଲି ଲଗେଇଦେଲେ ମଧ୍ୟ ରହିବ। ଆପଣ ଏକୁ ପାଣିରେ ମଧ୍ୟ ଗ୍ରୋ କରିପାରିବେ, ଏକୁ ବାଲିରେ ଲଗେଇଲେ ମଧ୍ୟ 100% ରେଜଲ୍ଟ ଆପଣଙ୍କୁ ମିଳିଥାଏ। ତ ଆପଣ ଯେକୌଣସି ମିଡ଼ିଆ ନେଇକରି ୟୁଜ୍ କରିପାରିବେ। ବାଲି ମାଟି ମିଶା, ବାଲି ମିଶା ମାଟି ଏବଂ ଖାଲି ମାଟିରେ ମଧ୍ୟ ଆପଣ ଏକୁ ଲଗେଇ ପାରିବେ। ତ ଯେଉଁଟା ଆପଣମାନଙ୍କ ପାଖରେ ଆଭେଲେବୁଲ୍ ଥିବ, ସେଇ ମିଡ଼ିଆରେ ଆପଣ ଲଗାନ୍ତୁ। ଆଉ ଏକୁ ଯେହେତୁ ମୁଁ ପଲି ବ୍ୟାଗ୍ରେ ଲଗାଉଛି ଏବଂ ପଲି ବ୍ୟାଗ୍ରୁ ଏକୁ ସିଫ୍ଟ କରିବାକୁ ମୋତେ ସୁବିଧା ହେବ। ଯେତେବେଳେ ଚେର ହେଇଯିବ, ସେତେବେଳେ ମୁଁ ତାକୁ ଡିଭାଇଡ଼ କରିକିରି ଦୁଇ ଦୁଇଟା ଗଛକୁ ଗୋଟିଏ କୁଣ୍ଡରେ ମୁଁ ଲଗେଇବି ବୋଲି ଭାବିଛି ଏଥର। ତ ଦେଖିବା, ଏ ଗଛ ଗୁଡ଼ିକର ରେଜଲ୍ଟ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେତେବେଳେ ଏ ଗଛ ଗୁଡ଼ିକ ହେଇଯିବ, ସେତେବେଳେ ନେକ୍ସଟ ମୁଁ ୟାର ଅପଡ଼େଟ୍ ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏମିତି ଭାବରେ ମୋର ଦୁଇଟି ପ୍ୟାକେଟ୍ ହେଇଗଲା। ଗୋଟେ ହେଲା ଆମର ପିଆଜି କଲର୍ର ଫୁଲଟା, ଆଉ ଗୋଟେ ହେଲା ଆମର ଗ୍ରୀନ୍ କ୍ରିସାନ୍ଥେମମ୍। ଦୁଇଟା ଯାକ ମୁଁ ଲଗେଇଦେଲି। ଆଉ ତାପରେ ଏଇ ଯେଉଁ ଆଉ ଯେଉଁ ରହିଛି ସବୁ, ତାକୁ ମଧ୍ୟ ମୁଁ ଅଲଗା କରି ଦେଖନ୍ତୁ ଏଠି ଲଗେଇ ଦେଇଛି। ପଲି ବ୍ୟାଗ୍ରେ ଚାରି ଚାରିଟା କଟିଂ ଲଗେଇ ଦେଇଛି। ଆପଣମାନେ ଚାହିଁଲେ ଟବ୍ରେ ମଧ୍ୟ ଲଗେଇ ପାରିବେ, ଡାଇରେକ୍ଟ କୁଣ୍ଡରେ ମଧ୍ୟ ଲଗେଇ ପାରିବେ। ବଟ୍ ମୁଁ ଏଇଠି ଛୋଟ ଜାଗାରେ ଲଗେଇଛି, କାହିଁକିନା ଏଥିରେ ପାଣିର ମାତ୍ରା ଟିକେ କମ୍ ରହିବ ଆଉ ଗଛ ଗ୍ରୋଥ୍ ହେବାରେ ସୁବିଧା ହେବ। ଆଉ ଏଗୁଡ଼ାକ ହେଇଗଲା ପରେ ତାପରେ ମୁଁ ଏକୁ ଆଉ ଗୋଟେ ନେକ୍ସଟ ପଟ୍ରେ ସିଫ୍ଟ କରିଦେବି। ତେବେ ଫ୍ରେଣ୍ଡସ୍, ଆଜିକାର ଭିଡ଼ିଓଟି ବାସ୍ ସେତିକି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଆପଣମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ବେଲ୍ ଆଇକନ୍ ସହିତ, ଯାହାଫଳରେ ନୂଆ ଭିଡ଼ିଓ ଗୁଡ଼ିକର ଅପଲୋଡ଼ିଂ ହେଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ସହଜରେ ପହଞ୍ଚିପାରିବ। ପୁଣି ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ।